ଫଡ଼ ଫଡ଼ ଫଡ଼। ଏଇ ଭଗିଆ, କଣ ସେ ଖାଲି ଡବାଟାକୁ ଏମିତି ଧରିଛୁ ଆଁ?
ଆରେ ଜେଜେ, ଏଟା ଡବା ନୁହେଁ, ଏଟା ସ୍ମାର୍ଟଫୋନ। ଏଥିରେ ଏଆଇ ଅଛି, ଗୁଗଲ ଅଛି। ଆଉ ତମେ ଯାହା ପଚାରିବ, ଏ ତା ପ୍ରଶ୍ନର ସଙ୍ଗେ ସଙ୍ଗେ ଉତ୍ତର ଦେଇଦବ।
ଆମ ବୟସରେ ଆମେ ସେତେବେଳେ ଯାଇକି ବିଲରେ ହଳ କରୁଥିଲୁ। ଆଁ, ତମ ବୟସରେ ତମେ ଫଡ଼ଫଡ଼ ଧଡ଼ଧଡ଼ ଏଠି କରୁଛ ଗଲା। ଆଁ, କାଇଁ ଏମିତି ହଉଛ?
ଆରେ କାହିଁକି ତମେ ଖେଳେଇ ଦଉନା?
ଆଁ? ହେଇ, ଚାଲ। ଏ ଡବା କଣ ମୋ ଠାରୁ ଅଧିକ ଜାଣିଛି?
ଆଉ କଣ?
ହଉ, ପଚାରେ ସେ ଡବାକୁ, ଆମ ଗାଈ କା ବିଲରେ ଚରୁଛି? ଆଁ?
ଓହୋ ଜେଜେ, ଏଥିରେ ସବୁ ଗାଁର ଛୋଟ ମୋଟ କଥା ସର୍ଚ୍ଚ କରାଯାଏନି। ଏତେ ସବୁ ଦେଶ ବିଦେଶ ବଡ଼ ବଡ଼ କଥା ସର୍ଚ୍ଚ କରାଯାଏ। ଯେମିତି ତମେ ପଚାରିବ, "ହେ ଗୁଗଲ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?" ତମେ ସେ ଉତ୍ତର ଦବ। ଏ ଗାଈ ଫାଇ ଏସବୁ।
ହ୍ୟାଲୋ ଗୁଗଲ ଭାଇନା, ଶୁଣି ପାରୁଛ କି?
ଆରେ ଜେଜେ, ତା ଭିତରେ କଣ କିଏ ବଇଛନ୍ତି? ତମେ ଏତେ ବଡ଼ ଚିତ୍କାର କରୁଛ, ଆସ୍ତେ କହୁନା, ସେ ମାଇକରେ ଶୁଣିବ।
ହ୍ୟାଲୋ ଗୁଗଲ ବାବୁ, ମୋ ସ୍ତ୍ରୀ ଆଜି ଚା କରିଥିଲା, ଶଳା ଚିନି ବଦଳରେ ଶଳା ଲୁଣ ଗୁଡା ପକେଇ ଦେଇଛି। ମୁଁ ତାକୁ ପଚାରିବି କି?
Can't understand.
ଆରେ ଭଜିଆ, ଟିକେ ଦେଖିଲୁ ଦେଖିଲୁ, ଶଳା ଫୋନଟା ପୁରା ଗଧା। ବୁଢୀ ରାଗରେ ଡରିକି କହୁଛି, "I don't understand." ଇଏ ମତେ କଣ ଜ୍ଞାନ ଦବ?
ଏ ଜେଜେ ରାତି ବସି ମୋ ବିଷୟରେ ଏଇଆ କଥା ହଉଛନ୍ତି। ରୁହ ରୁହ, ଦଉଛି ତମକୁ, ରୁହ ରୁହ। ଆଚ୍ଛା, ତମର ଏତେ ସାହସ, ତୁମେ ମୋ ଚାହା ନିନ୍ଦା କରୁଛ ପୁଣି ସେ ବିଦେଶୀ ଗୁଗୁଲ ଆଗରେ? ରୁହ ରୁହ, ତମକୁ ଦଉଛି, ତମକୁ ଆଜି ମୁଁ ସ୍ମାର୍ଟ ବନଉଛି, ରୁହ।
ଆରେ ଭଗିଆ, ମତେ ବଞ୍ଚା। ମୋବାଇଲ କି ପଚାର, ବୁଢୀ ମାଡ଼ରୁ ବଞ୍ଚିବାର ମତେ ଉପାୟ କଣ?
ରୁହ ମାଣିକିଆ, ରୁହ ଦିଟା। ଆଜି ତମର ଦିନକୁ ମୋର ଦିନ। କୁଆଡେ ଯିବ ତମେ? ଜିତି ଜଣା ଯିବ।
ବୁଢୀ ଆଇଲାଣି, ତୋ ଫୋନକୁ ପଚାରିଲୁ।
ଜେଜେ, ଗୁଗଲ ପାଖରେ ସବୁ ପ୍ରଶ୍ନର ଉତ୍ତର ଅଛି ଯେ, କିନ୍ତୁ ଓଡ଼ିଆ ଗୃହ ଲକ୍ଷ୍ମୀଙ୍କର ରାଗରୁ ବଞ୍ଚିବା ପାଇଁ ଏକ ସଫ୍ଟୱେୟାର କିମ୍ବା ଏଆଇ ବାହାରିନି। ତମ ଲୀଳା ତମେ ସମ୍ଭାଳ, ମୁଁ ଚାଲି।